ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱ ବିଷୟରେ ଜାଣିବା। ତେଣୁ ମୌଳିକ ଗୁଡ଼ିକ ମଧ୍ୟରୁ କିଛି ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଏଠି ତୁମକୁ ଦେଖାଯାଇଛି। ପ୍ରଥମେ ଯେମିତି ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ 1 ହେଲା। ଆଉ ସବୁବେଳେ ମନେ ରଖିଥିବ, ପାରମାଣବିକ ବସ୍ତୁତ୍ୱର ଏକକକୁ ୟୁ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ। ତାର ଫୁଲ ଫର୍ମ କହିଦେଲି, ଆଟମିକ ମାସ୍ ୟୁନିଟ୍ ହେଲା, ଏବଂ ତାର ସର୍ଟ ଫର୍ମରେ ୟୁ ମଧ୍ୟ ଲେଖାଯାଏ, ଆଟମିକ ମାସ୍ ୟୁନିଟ୍। ତେଣୁକରି ତାକୁ ସର୍ଟ ଫର୍ମରେ ୟୁ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। କାର୍ବନ ମୌଳିକର ଆଣବିକ ପାରମାଣବିକ ବସ୍ତୁତ୍ୱ କେତେ? 12। ନାଇଟ୍ରୋଜେନର 14, ଅକ୍ସିଜେନର 16, କ୍ଲୋରିନର 19, ସୋଡିୟମର 23, ମ୍ୟାଗ୍ନେସିୟମର 24, ସଲଫରର 32, କ୍ଲୋରିନର 35.5 ଏବଂ କ୍ୟାଲସିୟମର 40। ତେଣୁ ଇଏ ଯେତିକି ମୌଳିକର ପାରମାଣବିକ ବସ୍ତୁତ୍ୱ ଦେଲା, ତୁମେ ତାକୁ ଭଲସେ ମନେ ରଖିବ, କାହିଁକି ନା ଆମେ ଯେତେବେଳେ କୌଣସି ଯୌଗିକର ଆଣବିକ ବସ୍ତୁତ୍ୱ ବାହାର କରିବା, ଏହାର ୟୁଟିଲାଇଜେସନ ବା ଆପ୍ଲିକେସନ ସେଠି ଅଛି। ତେଣୁ ଯେତିକି କହିଲି ତାକୁ ମନେ ରଖିବ।